ସୂଚନା ମିଡିଆ, ଖବରର ମାଧ୍ୟମ। ବୁଲି ବୁଲି ଭୋଟ ଭିକ୍ଷା କଲେ ଖଣ୍ଡହତା ପଂଚାୟତର ସରପଞ୍ଚ ପ୍ରାର୍ଥୀ ଦିଲ୍ଲୀପ ପ୍ରଧାନ। ସୂଚନା ଅନୁଯାୟୀ, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଖଣ୍ଡହତା ପଞ୍ଚାୟତର ଅଡାଲ ଗାଁର ଦିଲ୍ଲୀପ ପ୍ରଧାନ ସରପଞ୍ଚ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ ପରେ ତାଙ୍କୁ ସୂର୍ଯ୍ୟ ଚିହ୍ନ ମିଳିଥିଲା। ଆଉ ଚିହ୍ନ ମିଳିବା ପରେ ସେ ବର୍ତ୍ତମାନ ସରକାରଙ୍କ କୋଭିଡ ନିୟମ ମାନି ସ୍ୱଳ୍ପ ସଂଖ୍ୟକ ସହକର୍ମୀଙ୍କୁ ନେଇ ପଞ୍ଚାୟତର ପ୍ରତ୍ୟେକ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିବା ସହ ଆଗାମୀ ନିର୍ବାଚନରେ ଯଦି ବିଜୟ ଲାଭ କରିବେ, ତାହେଲେ ମୁଁ ସମସ୍ତ ଅଧୁରା କାମକୁ ପୂରା କରିବା ସହ ପଞ୍ଚାୟତର କେମିତି ଉନ୍ନତି ହେବ ଚେଷ୍ଟା କରିବି ବୋଲି କହିଥିଲେ।
ମୋ ନାଁ ଦିଲ୍ଲୀପ ପ୍ରଧାନ, ଘର ଅଡ଼ାଲ, ପଞ୍ଚାୟତ ଖଣ୍ଡହତା, ଥାନା ସୁବଳା, ଜିଲ୍ଲା ସୁବର୍ଣ୍ଣପୁର।
ଆପଣ କେଉଁ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି?
ମୁଁ ଖଣ୍ଡହତା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଉପରେ ଛିଡ଼ା ହେଉଛି ଏବଂ ମୋର ଚିହ୍ନ ଆଜି ପହଞ୍ଚି ଯାଇଛି। ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ।
ଆପଣ ଖଣ୍ଡହତା ପଞ୍ଚାୟତର ବିକାଶ ପାଇଁ କ'ଣ କରିବେ?
ଖଣ୍ଡହତା ପଞ୍ଚାୟତ କେମିତି ଗୋଟେ ସୁସ୍ଥ ଓ ସୁରକ୍ଷିତ ପଞ୍ଚାୟତ ହେଇପାରିବ, ସାଧାରଣ ଲୋକ ଯେଉଁଟାକି ମୌଳିକ ସୁବିଧା ପାଇପାରୁନାହାନ୍ତି, ଲାଞ୍ଛିତ ହୋଇଛନ୍ତି, ତାଙ୍କୁ କେମିତି ନ୍ୟାୟ ମିଳିବ, ସେ ଉପରେ ମୁଁ ଦୃଢ଼ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଏବଂ ଅସହାୟମାନଙ୍କ ପାଖରେ ସଦାସର୍ବଦା ଜଡ଼ିତ ହେବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ।
ସୁବର୍ଣ୍ଣପୁରରୁ ନିରଞ୍ଜନ ସୁନାଙ୍କ ରିପୋର୍ଟ, ସୂଚନା ମିଡିଆ।